ସନ୍ଧ୍ୟା ସମୟ, ସନ୍ଧ୍ୟା ସମୟରେ ଗାଈ ବଳଦ ନେଇକି ଆସିଛନ୍ତି ବାପ ପୁଅ। ତାପରେ ବର୍ତ୍ତମାନ ଖାଇବା ଟାଇମ୍। ଖାଇବାରେ କ'ଣ କ'ଣ ରହିଛି ଦେଖିଦେବା ଟିକେ। ଏଠି ତ ମୁଁ ପାରେଇ ପାରିବି। ଏଠି ତାଙ୍କ ଦୁଆର ଏମିତି ଏମିତି କ'ଣ କରୁଛ ଯେ?
ଝାଡ଼ୁ କରିନି।
ଏ ବାବୁ ଲୋକ ଶୋଇଥିଲା।
ଗଡ଼ିଛି ପାଣି ପୁରା।
ଏଇଟା ତାଙ୍କର ଘର। ଘର ସେପଟ ଫାଙ୍କା।
କାନ୍ଦି ଅଛି ଏଥର।
ଏବେ ଏବେ କାନ୍ଥ ଦଉଛନ୍ତି। ୟା ଘର ତାଙ୍କର।
ଆଣ ଭାତ ଆଣ।
ଚାଲ, ତୁ ଖାଇବୁନି?
ଖାବି।
ଚାଲ।
ଖାଇବି ଗଲ। ଏଇ ଖବର ବାବୁ ହେତ ଗଲେ।
ଖାଇବୁ?
ସେପଟେ ଚୁଲି ଅଛି, ଏପଟେ ଖାଇବାରେ ଗରମ ଭାତ ହେଇଛି, ତରକାରୀ ବୋଧେ ହେଇନି।
ତରକାରୀ ହେଇନି। ମୁଁ ପରା ସାଗର ସାଗର ଗଲେ ଝିଅର କାମର ଗେଲେ ମଲେ ମତେ।
ଖାଇଦବା।
ଓହୋ, ଇଏ ଘରେ ଥିଲେ କିନ୍ତୁ ସେ ରୋଷେଇ କରିପାରି ନାହାନ୍ତି ଆଉ ତେଣୁ ଆଜି ଖାଇବେ ଖଟାରେ। ଖଟା ମାନେ ହେଲା ଆମ୍ବ, ଶୁଖିଲା ଆମ୍ବ ବା ଆମ୍ବୁଲ ଆମେ କହୁ।
ଏ नहीं जाता यहाँ कोई। ये सड़क नहीं जाओ, सड़क तुम दुखाती खीर खाती।
ଲଙ୍କା ଦେ ଦେ, ଲୁଣ ଦେ।
ये सड़क तुम खीर खाती।
ଯିଏ ଭାତ ଖାଉଛନ୍ତି ତାଙ୍କର ଗୋଟିଏ ହାତ, ଆଉ ଅନ୍ୟ ହାତଟି ଏଇ ବହୁତ ସାନ ବେଳେ ବୋଧେ ତାଙ୍କର ଦୁର୍ଘଟଣାରେ ଇଏ ହେଇଯାଇଛି, ଇଲେକ୍ଟ୍ରିକ୍ ଦୁର୍ଘଟଣା ମାନେ ବିଦ୍ୟୁତ ଆଘାତ ଲାଗିଥିଲା ହାତଟାରେ, ଯେଉଁଦ୍ୱାରା କି ତାଙ୍କ ହାତଟା କଟା ଯାଇଛି। ବଳଦ ନେଇଥିଲ ନା ଛେଳି?
ବଳଦ।
ବଳଦ ନେଇକି ଫେରେଇ ଆଣିଲେ। ଏବେ ସନ୍ଧ୍ୟା ହେଇଛି। ସନ୍ଧ୍ୟା ସମୟରେ ଏବେ ଖାଇବା ଚାଲିଛି। ଭାତ ଗରମ କିନ୍ତୁ ତରକାରୀ ହେଇନି। ଆଉ କୋଉ ସେଇଆ ନା କହିଦିଅ ଟିକେ।
କାର?
ତମର।
ମନ ଦେହୁରୀ।
ମୋହନ ଦେହୁରୀ ସିଏ କହୁଛନ୍ତି ତାଙ୍କ ନାଁ। କେତେ ଜଣ ଛୁଆ ପିଲା କହିଦିଅ ଟିକେ।
ତିନି ଜଣ।
ତିନି ଜଣ ଛୁଆ ପିଲା, ସବୁ ପୁଅ ନା?
ହୁଁ, ସବୁ ପୁଅ।
ସବୁ ପୁଅ ତାଙ୍କର।
ଆମର ପାଞ୍ଚ ଜଣ।
ସବୁ ଅବସ୍ଥା କରିଦେବା।
ଘର ଏମିତି ହେଇଯାଇଛି କି ମାନେ କେମିତି କ'ଣ ହେଲା ଘର? ନା କାନ୍ଥ ପଡ଼ିଗଲା ନା କାନ୍ଥ ଦଉଛ ଏବେ?
କାନ୍ଦ ଦଉଛୁ ପରା। ଏଟା ରାଉତ ଯେତେବେଳେ ମେମ୍ବର ଥିଲା ସେ କଲା, କହିପାରିଲାନି ଆଉ।
ଓହୋ, ମାନେ ଇନ୍ଦିରାବାସ ଘର ଆସିଥିଲା କିନ୍ତୁ ଭାଙ୍ଗି ଯାଇଛି।
ଭାଙ୍ଗି
ଭାଙ୍ଗିଲା ବେଳେ ଏବେ ମାଟି ଓହୋ, ଗୋଟେ ଖଣ୍ଡ ଏଇ ପାଖଟା କାନ୍ଥଟା ଅଛି ଆଉ ଏବେ କାନ୍ଥ ଦିଆ ଚାଲିଛି ତାହେଲେ ନାଇଁ?
ଖଣ୍ଡେ ଦେଇଛି।
ଆଉ ଇଏ ହେଲେ ତାଙ୍କ ସ୍ତ୍ରୀ। ଏପଟେ ଅନାଅ, ଇଏ ତାଙ୍କ ସ୍ତ୍ରୀ। ତମ ନାଁ କହିଦିଅ।
10 ଧରେ।
କ'ଣ ନା ଜସ୍ନା?
ହୁଁ।
ଜସ୍ନା ଦେହୁରୀ। ଆଉ କିଛି ଅସୁବିଧା ନାହିଁ ତ ତାଙ୍କ ହାତ ନାହିଁ ବୋଲି? ନା ହାତ ନାହିଁ ବୋଲି ତମେ ଦୁଃଖ କର?
ଦୁଃଖ କି କହିବ?
ଦୁଃଖ ନାହିଁ ତ? ଏବେ ଭଲ ତ ନା ରାଗନ୍ତି କି ଏବେ ବି?
ନାଇଁ, ରାଗନି।
ରାଗନି, ଏବେ ଭଲ ତ? ପିଟାପିଟି କରନ୍ତି କି କେବେ?
ନାଇଁ।
ପିଟନ୍ତି ବି ନାହିଁ ତ? ଯାହା ହଉ ତାହେଲେ ଭଲ ଆଉ।
ପିଟ ନେଇ, ରାଗ ନାହିଁ।
ପିଟନ୍ତି ବି ନାହିଁ, ରାଗନ୍ତି ବି ନାହିଁ ତ? ଯାହା ହଉ, ବହୁତ ଭଲ କଥା। ଆଉ ଜଣେ କାହିଁ ଯାଇଛି? ଆଉ ଗୋଟେ ଛୁଆ?
ଆଉ ଗୋଟେ ଏଇଠି ଯାଇଛି ମାଛ ମାରି।
ଓହୋ, ମାଛ ମାରି ପଳେଇ। ତାଙ୍କର ପାଞ୍ଚ ଜଣର ପରିବାର, ତିନୋଟି ପୁଅ ଆଉ ସ୍ୱାମୀ ସ୍ତ୍ରୀ।
ମାରି। ସେ ଧୋକିଦେଲେ ମତେ ଯିବ।
ହୁଁ, ହଁ, ଲୁଣ ଦେବି? ନେ ନେ।
ସନ୍ଧ୍ୟା ହେଲା, ଏଇ ସମୟରେ ଖାଇଲ, ଆଉ ତାପରେ ରାତି ତ ନାହିଁ ନା ରାତି?
ନାଇଁ, ଖାଇନା।
ଏତିକି ହେଇଗଲା ନା? ଏଇଟା ହେଲା ମାନେ ସ୍ୱାସ୍ଥ୍ୟର ଗୋଟେ ସିକ୍ରେଟ। ସନ୍ଧ୍ୟାରେ ଜଲ୍ଦି ଖାଇଦେଲେ ଭଲ ରୁହେ ସ୍ୱାସ୍ଥ୍ୟ, ଶରୀର ଭଲ ରହିବ। ଆଉ ତାଙ୍କର ଏଇ ତ ସନ୍ଧ୍ୟା ହେଲା, ଜଲ୍ଦି ଖାଇଦେଲେ, କାମ ସରିଲା।
12ଟା ବେଳେ ନାହିଁ।
12ଟାରେ ନାହିଁ?
ନାଇଁ, 12ଟା ବେଳ ସମୟଟା।
ହଁ, ଯେହେତୁ ବଳଦ ଚରେଇ ନେଇଥିଲେ, ଏକାଥରେ ସକାଳୁ ଖାଇକି ଯାଇଥିଲେ।
ଖାଇକିରି
ତାପରେ ଏବେ ଆସିକି ଖାଉଛନ୍ତି ଆଉ।
ଶୋଇ ପଡ଼ିବ ବାସ୍।
ବାସ୍।
ଭୋକ ହେଲା ଆଉ ଥରେ ଖାଇବ, ନହେଲେ ତ ନାହିଁ।
ହଁ,